ଜଗନ୍ନାଥାୟ ନମଃ ନମଃ। ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମକୁ ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଗାମୀ 6 ମାସ ମାନେ ଜୁଲାଇ ମାସ 2026ରୁ ନେଇକରି ଡିସେମ୍ବର ମାସ 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିପରି କଟିବ। ଆଗାମୀ 6 ମାସରେ ଆପଣମାନଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। ଆଗାମୀ 6 ମାସ ଆପଣମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ନା କିଛି ଅଭିଶାପ ନେଇକରି ଆସିବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। କାହିଁକି ନା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଗାମୀ 6 ମାସ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଆଗାମୀ 6 ମାସରେ ଶନିଦେବ ବକ୍ରି ଚଳନ କରିବେ, ଦେବଗୁରୁ ବୃହସ୍ପତି ଉଚ୍ଚ ଅବସ୍ଥାରେ ଚଳନ କରିବେ ଏବଂ ବକ୍ରି ମଧ୍ୟ ହେବେ। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କୁ ଏହି 6 ମାସ ଭିତରେ କିପରି ଫଳ ପ୍ରଦାନ କରିବେ ଆସନ୍ତୁ ଜାଣିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷ 2026ର ଅଧା ବର୍ଷ ସରିଗଲାଣି। ଆଉ ଯେଉଁ ଅଧା ବର୍ଷ ରହିଲା, ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ ଆସନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ମକର ରାଶି ହୋଇଥାଏ ତ ଆପଣ ବି ମକର ଲଗ୍ନ ଯଦି ହୋଇଥାଏ ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ହେଉଛି ମକର ରାଶି। ଆପଣଙ୍କର ଦ୍ୱିତୀୟ ଭାବରେ ରାହୁ ବିରାଜମାନ ଅଛନ୍ତି, ଅଷ୍ଟମ ଭାବରେ କେତୁ ବିରାଜମାନ ଅଛନ୍ତି, ଆପଣଙ୍କର ତୃତୀୟରେ ଶନି ଏବଂ ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ ସୂର୍ଯ୍ୟ ଏବଂ ସପ୍ତମ ଭାବରେ ବୃହସ୍ପତି, ଶୁକ୍ର ଏବଂ ବୁଧ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ତ ସବୁଠୁ ପ୍ରଥମେ ରାହୁଙ୍କ ବିଷୟରେ ଜାଣିନେବା। ଆଗକୁ ଆମେ ସମସ୍ତ ବିଷୟରେ ଜାଣିବା, ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, କ୍ୟାରିୟର, ଭାଗ୍ୟ ଉପରେ ଆମେ ଆଲୋଚନା କରିବା। ତ ସବୁଠୁ ପ୍ରଥମେ ରାହୁଙ୍କର ବିଷୟରେ ଜାଣିନେବା। ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। 6 ଡିସେମ୍ବର ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦ୍ୱିତୀୟରେ ରହିବେ। ଦେଖନ୍ତୁ, ଦୀର୍ଘ 8ରୁ 9 ମାସ ହେବ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ, ଏହି 8ରୁ 9 ମାସ ଭିତରେ ଆପଣ ଯେଉଁ କଥା କହିବାକୁ ଚାହୁଁନଥିବେ ସେହି କଥା ଆପଣ ସଡ଼ନ୍ କହିଦେଉଥିବେ। କେଉଁଠି ନା କେଉଁଠି ଆପଣଙ୍କର କଥାବାର୍ତ୍ତା କରିବାର ଶୈଳୀରୁ ଆପଣଙ୍କର ଛୋଟ ମୋଟ କାମ ବିଗିଡ଼ି ଯାଉଥିବ। ଖାସ୍ କରି ଆପଣଙ୍କର ଘର ପରିବାରରେ ଆପଣଙ୍କର କଥାବାର୍ତ୍ତା ଯୋଗୁଁ କିଛି ନା କିଛି ସମସ୍ୟା ଉପୁଜିଥିବ। ଏଇ 8ରୁ 9 ମାସ ହେବ ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିଛି, ଆପଣ କିଛି ବଡ଼ କରିବାକୁ ଚାହୁଁଛନ୍ତି। ଏହା ସହିତ ଶନି ଆପଣଙ୍କର ତୃତୀୟ ଭାବରେ ଚଳନ କରୁଛନ୍ତି। ମାର୍ଚ୍ଚ 2025 ଠାରୁ ମାନେ ଗୋଟିଏ ବର୍ଷ ହେବ ଆପଣ କିଛି ନା କିଛି ଲଙ୍ଗ୍ ଟ୍ରାଭେଲ୍ କରିଥିବେ, ଦୂର ସ୍ଥାନକୁ ଯାତ୍ରା କରିଥିବେ କିମ୍ବା କୌଣସି ଅନଲାଇନ୍ କାର୍ଯ୍ୟରେ ଆପଣ ଆରମ୍ଭ କରିଥିବେ, କିମ୍ବା ଯଦି ବି ଆପଣ ଅନଲାଇନ୍ କାର୍ଯ୍ୟ କରିନାହାନ୍ତି ତାହେଲେ ଆଗକୁ 6 ମାସ ଭିତରେ ଆପଣ ନିଶ୍ଚିନ୍ତ ଭାବରେ କିଛି ନା କିଛି ଅନଲାଇନ୍ କାର୍ଯ୍ୟର ଆରମ୍ଭ କରିବେ ଏବଂ ସେଥିରେ ବହୁତ ଭଲ ଉନ୍ନତି ମଧ୍ୟ କରିବେ। ଏହି ଗୋଟିଏ ବର୍ଷ ହେବ ଆପଣ କିଛି ନା କିଛି ଅନଲାଇନ୍ କାର୍ଯ୍ୟ ନିଶ୍ଚିନ୍ତ ଭାବରେ କରିଥିବେ, ବହୁତ ବେଶୀ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିବେ, ଅନଲାଇନ୍ରେ କିଛି ଜିନିଷ ମଧ୍ୟ କ୍ରୟ କରିଥିବେ, କିମ୍ବା ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇକି, କ୍ୟାରିୟରକୁ ନେଇକି କିମ୍ବା ଆପଣଙ୍କର ପାଠପଢ଼ାକୁ ନେଇକି ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯାଇସାରିଛନ୍ତି ଏବଂ ଯଦି ବି ଆପଣ ଯାଇନାହାନ୍ତି ତାହେଲେ ଆଗାମୀ 6 ମାସ ଭିତରେ ଆପଣ ନିଶ୍ଚିନ୍ତ ଭାବରେ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ କେଉଁଠି ନା କେଉଁଠି ଆପଣଙ୍କର ପେଟ ଜନିତ ସମସ୍ୟା, ପାଦରେ କିଛି ସମସ୍ୟା, ଜଏଣ୍ଟ ପେନ୍ ଭଳି ସମସ୍ୟା କିଛି ଦେଖାଦେଉଥିବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆଗାମୀ 6 ମାସ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ତ ସବୁଠୁ ପ୍ରଥମେ ଆପଣ ଆପଣଙ୍କର ପେଟ ଉପରେ ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟ ରହିବାରେ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଗ୍ୟାସ୍ ଭଳି ସମସ୍ୟା, ଏସିଡ଼ିଟି ଭଳି ସମସ୍ୟା ଦେଖାଦେଇପାରେ, ବଦହଜମି ଭଳି ସମସ୍ୟା ଦେଖାଦେଇପାରେ। କାହିଁକି ନା ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ଅଛି। ଖାସ୍ କରି ଜୁଲାଇ ଅଗଷ୍ଟ ମାସରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖିବାର ଅଛି। ସେପ୍ଟେମ୍ବର ଅକ୍ଟୋବର ମାସରେ, ମାନେ ସେପ୍ଟେମ୍ବର ମାସରେ ଶୁକ୍ର ଏବଂ ବୁଧ ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିବେ। ଏହାପରେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସେପ୍ଟେମ୍ବର ଅକ୍ଟୋବର ମାସରେ ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ନିର୍ମାଣ କରିପାରନ୍ତି। ଏହା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ, ନବମ ଏବଂ ଦଶମ ଭାବରେ ଚଳନ କରିବେ। ଯେଉଁମାନେ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଅଛି। ଏହା ସହିତ ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନଙ୍କ ମଧ୍ୟ ଶୁଭ ଫଳର ପ୍ରାପ୍ତି ହେବ। ଏବଂ ଯଦି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଚାଲିଅଛି, କୋର୍ଟ କଚେରୀ ଯଦି ଆପଣଙ୍କର କିଛି ମାମଲା ଚାଲିଅଛି, ସେଥିରେ ବିଜୟ ଆପଣଙ୍କର ହେବ। ଯଦି ଆପଣ ପୂର୍ବରୁ ଋଣ କରଜର ମାୟାଜାଲରେ ଫସି ରହିଛନ୍ତି, ତ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏହା ସହିତ ବୃହସ୍ପତି ଆପଣଙ୍କର ସପ୍ତମରେ ଉଚ୍ଚ ଅବସ୍ଥାରେ ରହିବେ। ତ ନଭେମ୍ବର ମାସ ପର୍ଯ୍ୟନ୍ତ ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ନୂତନ ଗର୍ଭଧାରଣ କରିବା ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ଏହା ସହିତ ଯେଉଁ ପିଲାମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ଘରକୁ ବିବାହ ପ୍ରସ୍ତାବ ଆସୁଥିଲା କିନ୍ତୁ ଭାଙ୍ଗି ଯାଉଥିଲା, ତ ଏହି 6 ମାସ ଭିତରେ ଆପଣଙ୍କର ଘରକୁ ସୁନିଶ୍ଚିତ ଭାବରେ ବିବାହ ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଏହା ସହିତ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ଉଚ୍ଚ ଶିକ୍ଷା କରିବା ପାଇଁ ବିଦେଶକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ କରିପାରନ୍ତି। ସମସ୍ତ ଏକ୍ଜାମ୍ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଯଦି ସନ୍ତାନ ଅଛନ୍ତି, ତ ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ଆପଣଙ୍କୁ ସମ୍ମାନିତ କରାଯାଇପାରେ। ପ୍ରେମ ଜୀବନରେ ମଧ୍ୟ ସୁଖମୟ ସମୟ ଅତିବାହିତ କରିବେ। ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ମଧ୍ୟ ଆସିପାରନ୍ତି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଗୁରୁ ଯେହେତୁ ସପ୍ତମରେ ଉଚ୍ଚ ଅବସ୍ଥାରେ ଅଛନ୍ତି, ତ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। କାରବାରରେ ଉନ୍ନତି ପ୍ରଗତି ହେବା ସହିତ ଆପଣଙ୍କର ଦୈନିକ ରୋଜଗାର ବଢ଼ିବ। ଆପଣ କିଛି ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ଆପଣ କିଛି ବ୍ୟାପାର ଆରମ୍ଭ କରିପାରନ୍ତି। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ବ୍ୟତୀତ ହେବ। ଏହା ସହିତ ଅକ୍ଟୋବର ନଭେମ୍ବର ମାସରେ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ଗ୍ରୋଥ୍ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ଦରମାରେ ବୃଦ୍ଧି ହୋଇପାରେ। ଯେଉଁମାନେ ପ୍ରମୋସନ୍ ଅପେକ୍ଷାରେ ଥିଲେ, ସେମାନଙ୍କର ପ୍ରମୋସନ୍ ହୋଇପାରେ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷା କରିଥିଲେ, ତ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସରେ ସେମାନଙ୍କୁ ନୂତନ କର୍ମ, ନୂତନ ଚାକିରି ପ୍ରାପ୍ତି ହୋଇପାରେ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ଟ୍ରାନ୍ସଫର୍ ହୋଇପାରେ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ପ୍ରାଂ ପ୍ରୁଂ ପ୍ରାଂ ସ୍ୱାହା ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ସହିତ କୁକୁର କିମ୍ବା କୁଆକୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।